କଂଗ୍ରେସ ବୈଠକରେ ଘମାସାନ। ନେତୃତ୍ୱ ପରିବର୍ତ୍ତନ ସମ୍ପର୍କିତ ଚିଠିର ସମୟକୁ ନେଇ ରାହୁଲଙ୍କ ପ୍ରଶ୍ନ। ଲେଖା ପଛରେ ବିଜେପିର ହାତ ଥିବା ରାହୁଲଙ୍କ ଅଭିଯୋଗ ପରେ ଦଳରେ ଝଡ଼। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ବରିଷ୍ଠ ନେତା କପିଲ ସିବଲ ଓ ଗୁଲାମ ନବୀ ଆଜାଦଙ୍କ ତୀବ୍ର ପ୍ରତିକ୍ରିୟା। ନେତୃତ୍ୱ ପରିବର୍ତ୍ତନକୁ ନେଇ ଦଳ ଦୁଇ ଭାଗ। ସେପଟେ ଅଧ୍ୟକ୍ଷ ପଦ ଛାଡ଼ିବା ଜିଦ୍ରେ ଅଟଳ ସୋନିଆ ଗାନ୍ଧୀ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଘାଣ୍ଟୁଛି ସିବିଆଇ। ରୁମମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ଘନ ଘନ ଜେରା। ଲଗାତାର ତୃତୀୟ ଦିନ ପାଇଁ ପଚରାଉଚରା। ସେପଟେ ରିୟାଙ୍କ ଓକିଲ କହିଲେ, ସିବିଆଇ ସମନ କଲେ ହାଜର ହେବେ ରିୟା। ଚୀନକୁ ନେଇ ଚିଫ୍ ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାୱତଙ୍କ ବଡ଼ ବୟାନ। ଆଲୋଚନା ବିଫଳ ହେଲେ ସାମରିକ ବିକଳ୍ପ ଚିନ୍ତା କରାଯାଇପାରେ ବୋଲି ଦେଲେ ଚେତାବନୀ। ଚୀନ ସୀମାକୁ ଜଗିବାକୁ ଆଇଟିବିପିର ନୂଆ ଯୋଜନା। ସୀମାବର୍ତ୍ତୀ ଇଲାକାରେ ଲାଗିବ ଉଚ୍ଚମାନର ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ। ବହୁ ଦୂର ପର୍ଯ୍ୟନ୍ତ ଅତି ଛୋଟ ବସ୍ତୁ ଉପରେ ରଖିପାରିବ ନଜର। ଏବଂ ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 836 ଜଣଙ୍କ ଜୀବନ ଯିବା ସହ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 57,500 ପାର। ସେପଟେ 61,000ରୁ ଅଧିକ ନୂଆ ପଜିଟିଭ ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 31 ଲକ୍ଷ।